ପୁରା ଜଳୁଛି ଦେଖନ୍ତୁ। ରାମ ଏଠି ଧନୁ ଟେକିଛନ୍ତି।
ସୀତା ସ୍ୱୟଂବର ଶିବ ଧନୁ ଭଗ୍ନ। ଶିବ।
ଲାଜ କଣ?
କଣ ଆଉ କହିବା?
ଲାଜ କଣ କହୁଛୁ? କଣ କହିବା?
ଭାଇ ଓ ମ୍ୟାଡାମ ମାନେ ଦୟାକରି।
ଭାଇ ଓ ମ୍ୟାଡାମ, ଭାଇ ଓ ଭଉଣୀ, ଭାଇ ଓ
ମୋର କେହି ଭଉଣୀ ନାହିଁ। ଭାଇ ଓ ମ୍ୟାଡାମ ମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ସେପଟେ ଦେଖନ୍ତୁ ନେଇଛି ପ୍ରାୟ ପୁରା ଲାଗିଛି ସେ ପୁରା ଶେଷକୁ। ତ ଏବେ ଚାଲନ୍ତୁ ଯିବା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। କାଲି ଦିୱାଲିଟାକୁ ବି ବହୁତ ହି ବଢ଼ିଆ ଏନ୍ଜୟ କରିଥିବେ। ମୁଁ ତ ବହୁତ ହି ବଢ଼ିଆ ଏନ୍ଜୟ କରିଛି। ଆପଣମାନେ କଲେ କି ନାହିଁ, କେଉଁଭଳି ଏନ୍ଜୟ କଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆଜି କିନ୍ତୁ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାରେ ଅଛି। କାଲି ତ ମୁଁ ଭିଡ଼ିଓ କରି ପାରିଲିନି, କ'ଣ ପାଇଁ ନା କାଲି ବହୁତ ସାରା କାମ ଥିଲା, ସେଥିଲାଗି ମୁଁ କରିପାରିଲିନି। ଆଜି କିନ୍ତୁ ଦେଖିବା ବାସୁଦେବପୁର ଆଫ୍ଟର ଡେକୋରେସନ୍। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ବିଫୋର୍ ଡେକୋରେସନ୍, ମାନେ ହେଉଛି ପାର୍ଟ 1 କରି ରଖିଛି ଏଇଟା। ଆଉ ଡେସ୍କ୍ରିପସନ୍ ଲିଙ୍କ୍ ବି ଦେଇଦେବି, ଆପଣମାନେ ଯାଇ ଦେଖିବେ ସେଟାକୁ। ଆଉ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଜମାରୁ ସ୍କିପ୍ କରିବେନି। ଆଉ ମୁଁ ଏବେ ଅଛି ଘରେ, ଆଉ ଟାଇମ୍ ଆସି ଅଲମୋଷ୍ଟ ହେଲାଣି 5ଟା। ଏଠୁ ମୁଁ ବାହାରିବି, ସେଠୁ ହେଉଛି ଆସିବେ ଫ୍ରେଣ୍ଡସ୍ ମାନେ ଆସିବେ। ଆସିଲା ପରେ ଏଇଠୁ ଆମର କେତେ 2.5 କିଲୋମିଟର ହେବ ହେଉଛି ମାର୍କେଟଟା। ମାର୍କେଟ ଗଲେ ସେଠି ମାହୋଲଟା କେଉଁଭଳିଆ ଅଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଏବେ ଆସି ମୁଁ ପହଞ୍ଚି ଯାଇଛି ସତ୍ୟ ପାଖରେ। ସତ୍ୟ ଦେଖିପାରୁଥିବେ, ତାକୁ ନେବା ପାଇଁ ମୁଁ ଆସିଲି କେତେ 2 କିଲୋମିଟର, ପୁଣି ଏଇଠୁ ଯିବି 2 କିଲୋମିଟର ହେଉଛି ଆମ ଘର ପର୍ଯ୍ୟନ୍ତ, ଘରୁ ପୁଣି 2.5 କିଲୋମିଟର, ମାନେ ଟୋଟାଲ୍ କେତେ 4.5 କିଲୋମିଟର, ମାନେ ଟୋଟାଲ୍ ମୋତେ ରାଉଣ୍ଡ କରି ପୁଣି ଆସିବି, ମାନେ 9 କିଲୋମିଟର ପାଖାପାଖି ହେଉଛି ମୁଁ ଯିବା ଆସିବା ଖାଲି କରିବି। ଆଉ ହେଲା ସେଠୁ ପୁଣି ଆସିବ ଚନ୍ଦନ, ପାଖାପାଖି 10-11 କିଲୋମିଟର ହେଇଯିବ। 9 ମୁଁ କହୁଥିଲି 10-11 ହିସାବ ଗଲାବେଳକୁ। ତ ଏବେ ତ ଆସିକି ମୁଁ ପହଞ୍ଚି ସାରିଛି ସତ୍ୟ ପାଖରେ, ତ ଏଠୁ ବାହାରିବୁ, ଚାଲନ୍ତୁ। ଆଉ କାଲି ଭିଡ଼ିଓଟା ପୁରା ଦିନ ଦିନ ଦେଖିଲେ, ଆଜି ପୁରା ରାତି ରାତିରେ ଦେଖିବେ ଭିଡ଼ିଓଟା। ଏବେ ଆସି ଟାଇମ୍ ହେଇଛି ରାତି ନି, ସନ୍ଧ୍ୟା ହେଲେ 5ଟା 58, କିନ୍ତୁ ରାତି ହେଇସାରିଲାନି। ଆଉ 5ଟା 58ରେ ପୁରା ରାତି ହେଇଯାଉଛି ଦେଖନ୍ତୁ। ଏଇନା ଛୋଟ ଦିନ ହେଇଛି ନା, ଶୀତ ଦିନିଆ। ତ ଏବେ ଆମେ ବାହାରିଲୁ ବାସୁଦେବପୁର। ହଁ, ଏଠି ଚନ୍ଦନ ପାଖକୁ ଯାଇ ସେ ତାପରେ ବାସୁଦେବପୁର। ତମ ଘର ପୁରା ଗାଁ ଭିତରେ ନାଇଁ? NH ଗହଳି ରହୁଛି ନା ବହୁତ। ଆଉ ଏପଟ ସାଇଡ୍ ଗାଁ ନିଏ ନା। ଓଇ।
A few minutes later.
ହେଇଛି ଅଳ୍ପ। ତ ଗହଳି ବର୍ତ୍ତମାନ ବହୁତ କମ୍ ଅଛି, ଦେଖିପାରୁଥିବେ। ଏଠି କାହିଁ ଗହଳି କମ୍? ଯାଦବ ପଡ଼ିଆରେ ଟିକେ ଗହଳି ଅଛନ୍ତି, ନହେଲେ ମାର୍କେଟର ଏତେ ନର୍ମାଲ ଯେଉଁ ଭଳିଆ ସେଇଭଳିଆ। ଏଇଟା ହେଉଛି ଯାଦବ ପଡ଼ିଆ। ଆଉ ଯାଦବ ପଡ଼ିଆ ରୋଡ଼ ଏଇଟା, ଏପଟ ସାଇଡ଼୍ ଯାଦବ ପଡ଼ିଆ ରହୁଛି।
ପଡ଼ିନି ପ୍ୟାଣ୍ଡେଲ ଗୁଡ଼ାକ ସବୁ ପଡ଼ିଛି, ବାକି ରେଡି ହେଇନି।
କିଛି ହେଇନି।
ତ ଏଇଟା ହେଉଛି ପଥର କାଳି। ଏବେ ଆସି ଆମେ ପହଞ୍ଚି ଯାଇଛୁ ପଥର କାଳି ପାଖରେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ଆପଣଙ୍କୁ ଦେଖେଇଥିଲି ବିଫୋର ଡେକୋରେସନ୍, କିନ୍ତୁ ଏବେ ଆଫ୍ଟର ଡେକୋରେସନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସତ୍ୟ କହିବେ
ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ
ତାକୁ ପାଉନାହିଁ। ଦେଖନ୍ତୁ ସେପଟେ ଅଛି, ସେ ଆମକୁ ଖୋଜିକି ପାଉନି,
ଭଗବତୀ ସନ୍ନିକେ
ଖୋଜିକି ପାଉନି, ଇଆଡ଼େ ସିଆଡ଼େ ଖାଲି ଅନଉଛି।
ନଜରଟା ପଡ଼ିଲା ପରେ ଆଟ୍ରାକ୍ସନଟା।
ଯଶୋ ଦେହି ଦିଶୋ ଦେହି। ସନ୍ନିକେ
ଦେଖିଛି ଦେଖିଛି ଦେଖିଛି, ଏବେ ଦେଖିଲା।
ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି।
ନା, ଆମେ ଦେଖିନି, ସେ ଏପର୍ଯ୍ୟନ୍ତ ଦେଖିନି। ସେ ଗୋଟେ ତା ସାଙ୍ଗକୁ ତାପସକୁ ଦେଖି କଥା ହୁଏ।
ଓହୋ,
ଦେହି ସୌଭାଗ୍ୟାରୋଗ୍ୟ ଦେହି ପରମାସୁଖಂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି।
ହାତରେ ହାତରେ ସିଗ୍ନାଲରେ ବେ ସତ୍ୟ
ଦେହି ଦୁଃଖଦାନାଥ ବିଧହି ପରମସ୍ତକେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି।
ବେ ନୁନୁ ଏଇବେ
ଓಂ ବିଦହି ରବିକନ୍ୟାं ବିଦହି ପରମାମଶ୍ରିୟାं ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି।
ଏବେ ପାଇଲା ଯାଇ। ତ ଚାଲ ଯାଇ ମାଆଙ୍କୁ ଟିକେ ଦର୍ଶନ କରିବା। ଏଇଟା ହେଉଛି ପଥର କାଳି
ସୁରାସୁରଶିରୋରତ୍ନ ନିଘଣ୍ଟ ଜନମ୍ବିକେ ରୂପଂ ଦେହି ଦଶ ଦେହି ଦିଶୋ ଦେହି।
ସତୀଦାହ।
ଓମ ବିଦ୍ୟାବନ୍ତମ ଯଶସ୍ୱന്തಂ ଲକ୍ଷ୍ମୀବନ୍ତಂ ଜମଂ କୁରୁ। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। କାମ ପ୍ରଚଣ୍ଡ ରୂପଗମି ଚଣ୍ଡିକେ ପ୍ରାଣାୟମି ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଦେହି। କାମ ଚକ୍ରଭୋଜି ଚକ୍ର
ତ ଏଇଟା ହେଉଛି ପଥର କାଳି, ମା ପଥର କାଳି।
ହିମାଚଳସୁତାନାଥ ସମସୋଦେ ପରମେଶ୍ୱରୀ ରୂପଂ ଦେହି ଜୟଂ ଦେହି ରୂପଂ ଦେହି ଯଶୋ ଦେହି ଦିଶୋ ଦେହି।
କେତେ ଦୁଃଖ ଦେବୁ ରେ କାଳିଆ। ଶିଳ୍ପୀ ଲଳିତ ପଲେଇ।
ଭଗବତୀ ମନୋରମାଂ ଦେହି ମନୋଗତାଂ ତାରିଣୀ ତାରିଣୀ ସର୍ବସଂସାର ସାଗରସ୍ୟ କୁଳଭବା କାମେଦଂ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଠି ଜଗନ୍ନାଥଙ୍କ ମୂର୍ତ୍ତି। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ବୁଢ଼ୀ କାଳୀ ପାଖରେ, ଯୋଉଟାକି ସବୁଠାରୁ ପୁରୁଣା କାଳୀ। ନୀଳପଦ୍ମ ହରଣ।
ତୁ ହୋଇଲେ ସଖୀ ସେ ଚକା ଆଖିକୁ ଦେଖି ମୋହ ତୁ ହୋଇଲେ ସଖୀ ମୋ ସଂସାର ସିନ୍ଧୁ ଯିବ ସୁଖୀ ମିଳାନା।
ଜୀବନ ଚକ୍ର। ୱାଓ, ଗୋଟେ ବଢ଼ିଆ ମେସେଜ ଦେଇଛନ୍ତି। ଦେଖେଇଥିଲି ତ ଆପଣଙ୍କୁ। ଆଉ ଏବେ ଦେଖନ୍ତୁ ରାତି ସମୟରେ କୁଆ ଲାଗୁଛି। ଆଉ ସେଇଠି ଲୋକ ସବୁ ଚଢ଼େଇକି କାମ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରା କ୍ଲିଅର ହେଇସାରିଛି। କେତେ ସୁନ୍ଦର ଲାଗୁଛି, କମେଣ୍ଟ ସେକ୍ସନରେ କହିବେ। ତ ଏଇଟା ହେଉଛି ବ୍ଲକ ରୋଡ଼ ଗାଡ଼ି, ଦେଖିପାରୁଥିବେ। ତ ବ୍ଲକ ରୋଡ଼ ଗାଡ଼ି ପାଖରେ ବହୁତ ଭିଡ଼ ଅଛି। ତ ଏଇଟା ହେଉଛି ବ୍ଲକ ରୋଡ଼ କାଳୀ।
ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଜୀବନ ରକ୍ଷା, ଶିଳ୍ପୀ ନାଗାର୍ଜୁନ ମିଶ୍ର। ତ ବହୁତ ହି ବଢ଼ିଆ ଗୋଟେ ମେସେଜ ଦେଇଛନ୍ତି ଏଠି, ଦେଖିପାରୁଥିବେ।
କୋଉଟା ଲାଙ୍ଗୁଳ
ଉପରେ ଉପରେ, ହଁ, ସିଂହାସନରେ ବସିଛନ୍ତି।
ଫୁଲମାଳ ବଢିଆ।
ଏଠି ରାମ ଧନୁ ଧରିଛନ୍ତି, ଧନୁ ଟେକିଛନ୍ତି ରାମ।
ହଁ ହଁ ହଁ।
ରାମ ଏଠି ଧନୁ ଟେକିଛନ୍ତି
ଏ ସୀତା ସ୍ୱୟଂବର ଶିବ ଧନୁ ଭାଙ୍ଗ ଭଗ୍ନ। ଶିବ ଧନୁ କଣ ଭାଙ୍ଗଲା?
ଆଜ୍ଞା।
ଶିବ ଧନୁ ଭାଙ୍ଗଲା ନା କଣ? ବଢିଆ ହେଇଛି, ଉଠା ଫଟୋ।
ତ ଏଇଟା ଆପଣ ଦେଖେଇଥିଲି କୋଉଭଳି କାମ ଚାଲୁଥିଲା। ଏବେ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ତିଆରି ହେଇସାରିଲା ପରେ କ'ଣ ଲାଗୁଛି, ଖତରନାକ ହେଇଛି ଭାଇ। ତ ଏଇଟା ହେଉଛି ବ୍ଲକ ଗାଡ଼ି ଥିଲା, ତ ଏଇଟା ବ୍ଲକ ଗାଡ଼ି ଥିଲା। ଆଉ ସେପଟେ ଦେଖନ୍ତୁ ନେଇଛି ପ୍ରାୟ ପୁରା ଲାଗିଛି ସେ ପୁରା ଶେଷକୁ।
Few minutes later.
ତ ଏବେ ଆସି ମୁଁ ପହଞ୍ଚି ଯାଇଛି ହାଇସ୍କୁଲ କାଳୀ ପାଖରେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହାଇସ୍କୁଲ କାଳୀ। ଆଉ ଜଗନ୍ନାଥ ଦେଖନ୍ତୁ, ଆଉ ତିନି ମୂର୍ତ୍ତି ଦେଖନ୍ତୁ ଉପରେ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ହାଇସ୍କୁଲ କାଳୀ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ହେଲା ଏଇଟା ଦେଖି କ'ଣ ଶିଖିଲି? କଣ ମାରୁଛନ୍ତି? ଆତ୍ମା ଆତ୍ମା। ଏ ଭାଇ ଆମର କୁହ କ'ଣ ଟିକେ, ମୋ ଭିଉଅର୍ସ ମାନଙ୍କୁ କ'ଣ ଟିକେ କୁହ। ଲାଜେଇ ଯାଉଛି, ଲାଜେଇ ଯାଉଛି।
କହୁନ, ଲାଜ କଣ? କଣ ଆଉ କହିବା?
ଲାଜ କ'ଣ କହୁଛୁ? କ'ଣ କହିବା?
ଭାଇ ଓ ମ୍ୟାଡାମ ମାନେ ଦୟାକରି,
ଭାଇ ଓ ମ୍ୟାଡାମ, ଭାଇ ଓ ଭଉଣୀ, ଭାଇ ଓ
ମୋର କେହି ଭଉଣୀ ନାହିଁ। ଭାଇ ଓ ମ୍ୟାଡାମ ମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। କଣ
ତା ନାଁ କ'ଣ? ଆମ ପ୍ରିୟ ବାସୁଦେବପୁର। ବଢ଼ିଆ ଲାଗୁଛି।